ଲଘୁଚାପ ଜନିତ ବର୍ଷାରେ ଭାସିଗଲା ଦେଓନଦୀର ଜାମୁଘାଟରେ ନିର୍ମାଣ ହୋଇଥିବା ପୋଲ। ଗୁରୁବାରଠାରୁ ଶିମିଳିପାଳର ଉପରମୁଣ୍ଡାରେ ପ୍ରବଳ ଲଘୁଚାପ ଜନିତ ବର୍ଷା ହେବାରୁ ନଦୀ ସ୍ତର ବୃଦ୍ଧି ହୋଇ ଜଳର ସ୍ରୋତରେ ଭସାଇ ନେଇଛି ଜାମୁଘାଟର ଅସ୍ଥାୟୀ ପୋଲକୁ। ଅଞ୍ଚଳରେ ଲଘୁଚାପ ଜନିତ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦାଳରୁ କାଇଁସାରି ଦେଇ ବାଲେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଦେଓନଦୀ ପ୍ରବାହିତ ହୋଇଥିବା ବେଳେ କାଇଁସାରି ନିକଟରେ ଥିଲା ଜାମୁଘାଟ ପୋଲଟି ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଭସେଇ ଦେଇଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ନଦୀର ଅପର ପାର୍ଶ୍ୱ ଜିବିନଗର ବ୍ଲକ ଅଧୀନରେ ରହୁଥିବା 10ରୁ 12ଟି ଗ୍ରାମର ଗ୍ରାମବାସୀ ଉଦଳା ସହର ଉପରେ ନିର୍ଭର କରୁଥିବା ବେଳେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ବର୍ଷ ପୂର୍ବରୁ ପକ୍କା ପୋଲଟି ଦାବି କରାଯାଇଥିବା ବେଳେ ପୋଲରେ ଫାଟ ମଧ୍ୟ ସୃଷ୍ଟି ହୋଇଥିଲା। ଏହି ଦବି ଯାଇଥିବା ପକ୍କା ପୋଲ ଉପରେ ବିଦ୍ୟାଳୟର ପିଲାଙ୍କଠାରୁ ଆରମ୍ଭ କରି ବାଲେଶ୍ୱରକୁ ଯାଉଥିବା ଅନେକ ଲୋକ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। କେଉଁ ସମୟରେ ପକ୍କା ପୋଲଟି ଭୁଶୁଡ଼ି ପଡ଼ିବ ଏବଂ ଜୀବନହାନି ହେବ, ତାହା କେହି କହିହେବ ନାହିଁ। ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ଅନେକ ଗ୍ରାମର ଗ୍ରାମବାସୀ ଓ ପଥଚାରୀମାନେ ପୂର୍ବରୁ ପ୍ରଶାସନ ପାଖରେ ଗୁହାରି କରିଥିବା ବେଳେ ପ୍ରଶାସନ ଏପର୍ଯ୍ୟନ୍ତ ନୂତନ ପୋଲ ନିର୍ମାଣ କରିନାହିଁ। ପ୍ରଶାସନ ଉକ୍ତ ରାସ୍ତାରେ ଦେଓନଦୀ ଉପରେ ଏକ ନୂତନ ପୋଲ ଖୁବ୍ ଶୀଘ୍ର ନିର୍ମାଣ କରିବାକୁ ଦାବି ଜଣାଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ପଥଚାରୀ।
କେଉଁଠି ଶ୍ୱଶୁର ଘର ଆପଣଙ୍କର?
ଆମ ଉଦଳା ଶ୍ୱଶୁର ଘର। ଆମକୁ ନିବେଦନ କରୁଛୁ, ଗୋଟେ ବର୍ଷ ହେଇଗଲା ସେମିତି ପଡ଼ିଛି। ଆମେ ତ ଆସୁନଥିଲେ, ଏଇଥର ଆସିଲେ।
କ'ଣ?
ବର୍ଷରୁ ଆମେ ଦୁଇଥର ଆସିଲେ।
ଟିକେ ପରିଚୟ ଦିଅନ୍ତୁ, ନାମ କ'ଣ?
ଆମ ନାଁ ବୁଦ୍ଧିରାମ ଜାଣି, ମାର୍ସିଙ୍ଗା, ଜିପି ଜୟପୁର।
କ'ଣ କହିବେ, ଏଇ ଗୋଟେ ପୋଲ ଦେଇକି ଯେଉଁ ପକ୍କା ପୋଲ?
ଅସୁବିଧା ହେଉଛି ଆଜ୍ଞା। ତାପରେ ସେ ଅସୁବିଧା କରି ଆମେ ବହୁତ ସମସ୍ତେ ଅସୁବିଧା ହେଇଛି। ଖାଲି ମୁଁ ବୋଲି ନୁହେଁ, ସମସ୍ତେ ଆମର ଯେଉଁ ବାଲେଶ୍ୱର ଏବଂ ଆଉ ଯେ ଭଦ୍ରକ, ଯେଉଁ ଉଦଳା ଏବଂ ଆମର ଯେ ଦୁନିଆ ଚାଲିଛି ଆଜ୍ଞା, ସମସ୍ତେ ଅସୁବିଧା ହେଉଛି ଆଜ୍ଞା। ଏଇ ଅସ୍ଥାୟୀ ପୋଲଟା ଆମର ରଖିଛି ଆମର ମାନେ ନିହାତି ହାରାହାରି ମାସେ ପାଖାପାଖି।
ତ ଆଜି ଭାସି ଯାଇଛି, ଗୋଟେ ବର୍ଷାରେ ଭାସି ଯାଇଛି। କ'ଣ କହିବେ, କ'ଣ ନିବେଦନ କରିବେ ପ୍ରଶାସନକୁ?
ଚାହୁଁଛୁ ଯେ ଆମେ ଚାହୁଁଛୁ ଯେ ଏବେ ଯେ ଆମ ଯେଉଁ ପୋଲଟା ହେବା ଦରକାର, ଯେ ଆମ ଜାମଘାଟ ପୋଲଟା ହେବା ଦରକାର, କିନ୍ତୁ ଭଲ ଭଲ ରିପେୟାରିଂ ହଉ, ଭଲ ଆଠୁ ଉଚ୍ଚ ହଉ, ଆଉ ଆମେ ଚାହୁଁଛୁ ଆମେ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।